ଏ ତନେଇ।
ଆଜ୍ଞା, ଜୁହାର ଆଜ୍ଞା।
ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ତନେଇ।
ଆଜ୍ଞା।
ଆରେ ଗାଁରେ କଣ ତୁ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁଦା ଯାଇଥିଲି।
ଆରେ କୁଲୁକୁଦା କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ ତନେଇ।
ଆଜ୍ଞା।
ଆରେ ତୋ ପାଠ ପଢା କୋଉ ପର୍ଯ୍ୟନ୍ତ କିରେ?
ଦ୍ୱିତୀୟ ଫେଲ ଆଜ୍ଞା।
ଦ୍ୱିତୀୟ ଫେଲ?
ଆଜ୍ଞା।
ପୁଣି ସେଥିରେ ଚାକିରି?
ହଁ ଆଜ୍ଞା, ବଢିଆ ଚାକିରି।
ଆରେ ତନେଇ।
ଆଜ୍ଞା।
ଆରେ କୋଉ ଚାକିରି ଟିକେ କହିଲୁ କହିଲୁ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ହଁ ଆଜ୍ଞା।
ଆରେ ତନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦିଅ। ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ଶୁଶୁ କରିଦେଲା।
ମାନେ କୁକୁରଟା ତୋ ପାଟିରେ ମୁତି ଦେଲା?
ଆଜ୍ଞା।
ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ଯେ ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୋ ପିଲାଦିନୁ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡ଼ି, ଦେଲି ବାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ ଭୁବୁ ଭୁବୁ।
ଆରେ ତନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ହଁ।
ଯାହା କୁକୁର ଚାକିରି କରିବାଟା କରିଲୁ।
ଆଜ୍ଞା।
ପୁଣି ପରିଶେଷରେ କୁକୁର ମୁତ ମଧ୍ୟ ପିଇଲୁ।
ହଁ ଆଜ୍ଞା।
ଯେ ଆମ ଏଇ ଗାଁର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତମାନଙ୍କ କାମରେ କେବେ ହେଲେ ହେଳା କରିବୁନି। ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ତୋ ସ୍ତ୍ରୀ ନାଁ କଣ କିରେ ତନେଇ?
ଆପଣ ଜାଣିନାହାନ୍ତି? ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ଆଜ୍ଞା।
ଆରେ ସେ ସୁମି ତ କାଳେ ବେଳେ ଗାଁରେ ଆସୁନି, ଗାଁ କାମ କରିବ କଣ?
କଣ କହିଲେ ଆଜ୍ଞା?
ସେ ଗାଁରେ ଜମା ହେଲେ ଆସୁନି।
ଗାଁରେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡ଼େ?
ଆରେ ତନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକୁ ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛଳରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣଙ୍କର ସାଇକେଲ ଆଗରେ ବସିକି ଯାଉଥିଲା।
ଏ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ, ଇଆଡ଼େ କାମ ଧନ୍ଦା ଛାଡ଼ି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନ। ଯଦି ବାଡ଼େ ବାଡ଼େ ତା ଏରିଆ ଫଟେଇ ନ ଦେଇଛି, ମୋ ନାଁ ଦର୍ନେଇ ସେଠି ନୁହଁ। ଆସୁ ଆଜି ଶାଳୀ ମାଇକିନା।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସିଲେ ଜଣା ପଡ଼ିବ ତୁ ତାକୁ ବାଡ଼ଉଛୁ ନା ସିଏ ତୋତେ ବାଡ଼ଉଛି।
ଆଜ୍ଞା।
ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡ଼େଇକି ଭଲ ଭାବେ ଟିକେ ସଫା କରିଦେ।
ହଁ। ଲୁଗା ଆଣିଛି ଆଜ୍ଞା।
ଆଣିଛୁ ତ?
ହଁ।
ଟିକେ ବାଡ଼େଇକି ସଫା କରିବୁ।
ବିଲକୁଲ ମଜା ରଖିବି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଏ ଦନେଇ, ଏ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ? କଣ ମୁହଁ ମାରି ହେଇକି ତଳେ ପଡ଼ିଗଲୁ?
ଆଜ୍ଞା, ଏ ଗଣ୍ଠିଲି ଭିତରେ ଗୋଟେ ବୁଢା ଷଣ୍ଢ ବସିଛି ଆଜ୍ଞା।
ଗଣ୍ଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବସିଛି?
ହଁ ଆଜ୍ଞା, ମୁଁ ଦେଖିଲି। ତା ଲାଜଟାକୁ ସଲ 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 କରୁଥିଲା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରିବୁ।
ହଁ ଆଜ୍ଞା, ୟାକୁ ଚଞ୍ଚଳ ବାହାର କରିବାକୁ ପଡ଼ିବ।
ବାହାର କରିବୁ?
ହଁ।
ଦେଖିକି ବାହାର କରିବ, ବାହାର କାମୁଡ଼ି ଦବ ତ ମରିବୁ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ହଁ, ତାହେଲେ ଟିକେ ବାହାର କର, ଟିକେ ଦେଖିବା। ଆରେ ସେଇଟା ଗୋଟେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଖଣ୍ଡି ପିଇ ଦେଇଥିଲି, ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦୁଶୁଛି। ମୁଁ ଭାବିଲି ଧଣ୍ଡିଆ ବସି ଯାଇଛି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣ ବା ଭୁଲରେ ଦେଇଦେଇଛି, ତୁ ତାକୁ ଟିକେ ସଫା କରିଦେ।
ହଁ। ଆଜ୍ଞା। ନାଇଁ ଆଜ୍ଞା, ହବନି। ୟାକୁ ସୁମି ଆଇଲେ ସଫା କରିବି।
ତୁ କଣ ବରଦାନ ନଉନୁ?
ମୁଁ ବରଦାନ ନଉଛି?
ହଁ।
ଏ ଶାଳୀ ମାଇକିନା ଫୁଲ ଫାଙ୍ଗାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜି ଠାରୁ ତାକୁ କାମରେ ଲଗେଇଦେବି, ସିଏ ଏଗୁଡ଼ାକ ସବୁ ସଫା କରିବ।
ତାହେଲେ ତୁ ଗୋଟେ କାମ କରେ।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା, ସେ ସୁମି ଆସିଲେ ତାକୁ ସଫା କରିବ।
ହଁ।
ହଁ ଝିଅ।
ଏଠି
ହଁ, ଆଚ୍ଛା ସୁନି।
ସାନ୍ତେ।
ଆରେ, ଗାଁରେ କଣ ତୁ ବହୁତ ଦିନ ହେଲା ଦେଖାଯାଉନଥିଲୁ?
ନାଇଁ ମୋ ସାନ୍ତେ।
ଆଁ?
ଘରେ ବସି ବସି ବହୁତ ବିରକ୍ତ ଲାଗୁଛି।
ତେଣୁକରି ସିନେମା ଦେଖିବା ପାଇଁ ଗଲୁ ହେରି ଆଉ।
ଏଠି ସାନ୍ତେ।
ହଁ।
ସେ ସବୁ ଛାଡ଼ନ୍ତୁ, ମୁଁ ଶୁଣିଲି ସେମାନେ ଆସିଛନ୍ତି ବୋଲି, ସେଥିପାଇଁ ଧଡ଼ପଡ଼ ଏଠିକି ଆସିଲି। ହେଲେ ତାଙ୍କୁ କାହିଁକି ମୁଁ ପାଉନି।
ହଁ ଯେ, ସିଏ କିଏ କି?
ମୁଁ ପରା ତାଙ୍କ ନାଁ ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ଓ ସାନ୍ତେ, ଅଛି।
ଦନେଇ ତ?
ଓ ସାନ୍ତେ।
ଆଚ୍ଛା, ସେ ଦନେଇ ଉପର ସିଆଡ଼େ ଗଲା, ଟିକେ ଡାକିଲୁ ଡାକିଲୁ।
ଉପର ସାଇଡ?
ହଁ, ଉପର ସିଆଡ଼େ ଗଲା, ଟିକେ ଡାକ ଡାକ।
ଓ, ଉପର ସାଇଡ।
ହଁ।
ତେବେ ଯାଉଛି ସାନ୍ତେ, ଡାକି ପୁଣି ଘରକୁ ଯିବି।
ହଁ, ଯା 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 ଯା।
ତେବେ ଯାଉଛି।
ହଁ।
ହାଇ ଖାଲି ବାପା। ଆରେ ଖାଲି ବାପା। ଏ ଖାଲି ବାପା।
ଆରେ, କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲୁ ନା କଣ?
ଓ ସାନ୍ତେ, ହାଲିଆ ଟିକେ ହେଲି ଯେ, କାଇଁ ସେ ବାଡ଼ିଟାକୁ ଖୋଜି ଖୋଜି ପାଉନି।
ଆଉ କଣ କରିବି ବୋଲି ଭାବିଛୁ?
ଏଠି ସାନ୍ତେ।
ହଁ।
ଗୋଟେ କାମ କରୁଛି।
ଆରେ, କଣ କାମ କରିବୁ?
ଆଉ ସେ ବାଡ଼ିକୁ ଖୋଜି ପାରିବିନି।
ହଁ।
ମୁଁ ଯାଉଛି ଏଠି ମୋ ଘରକୁ।
ତାହେଲେ ଘରକୁ ଯିବୁ?
ହଁ ସାନ୍ତେ।
ହଉ, ତାହେଲେ ଘରକୁ ଯା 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 ଯା।
ତେବେ ଯାଉଛି।
ହଁ, ଯା।
ଆବେ କିଏ ବେ? ମୋ କବାଟ ତେ ଜୋରରେ ବାଡଉଛି। ଖତରା କବାଟ ଫାଳି ଉଠାଳି ଆଜି ଭାଙ୍ଗିଯିବ।
ଏଠି ସାନ୍ତେ।
ହଁ ଝିଅ।
ମୁଁ ତ ଗଲାବେଳେ କବାଟ ଖୋଲିକି ଯାଇଥିଲି।
ହଁ।
ହେଲେ ଆସିଲା ବେଳେ କଣ କବାଟ ବନ୍ଦ ଅଛି ପୁଣି ଭିତରୁ।
ଆଲେ ମା ସୁନି।
ସାନ୍ତେ।
ମୁଁ ଭାବୁଛି ତୋ ଘର ଭିତରେ କଣ ଆଉ କିଏ ପଶିଗଲା ନା କଣ?
ହଁ ସାନ୍ତେ।
ଆଁ?
ସେଇଆ।
ଏ ତଥାପି ଆଉ ଟିକେ ଡାକ ଡାକ ଡାକ।
ଏ ପୁଣି ବାଡ଼େଇଲାଣି ହେ। ବିଲକୁଲ କବାଟ ଖୋଲିବିନି ଆଜି। ସିଏ ଝିଅ
ଆରେ, କିଏ ଅଛ, ଖୋଲ।
ଜମା ଫିଟେଇବି।
ନା ସାନ୍ତେ, ଫିଟଉନି।
ଆଁ?
ଫିଟଉନି।
ଆଉ କଣ କରିବି ବୋଲି ଭାବିଛୁ?
କଣ କରିବି?
ଆଉ ଟିକେ ଚିନ୍ତା କରେ, ଚିନ୍ତା କରେ।
ହଁ ସାନ୍ତେ।
ଆଁ?
ଗୋଟେ କାମ କରୁଛି।
ଆରେ, କଣ କାମ କରିବୁ?
ଟିକେ ଆଗ ନ ଜାଣିଲା ଭଳିଆ ଗେଲରେ ଡାକୁଛି।
ହଁ।
ନ ଫିଟେଇଲେ ଦେଖିବା ଆଉ।
ତାହେଲେ ଟିକେ ନ ଜାଣିଲା ଭଳିଆ ଗେଲରେ ଡାକିବୁ? ହଉ, ଟିକେ ଡାକ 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 ଡାକ।
ଏବେ ଡାକୁଛି।
ହଁ, ଡାକ ଡାକ।
ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ।
ଆଲୋ, ତୋର ଦେହ ମୋର ଦେହ ହଁ ଆଜ୍ଞା, ଦୁଶିଲା।
ଆରେ କନେଇ।
ଆଜ୍ଞା।
ତୋତେ ଟିକେ ଜୋର ଦିଶା ହେଇଯାଇଛି ତ?
ହଁ।
ତୁ କିଛି ଜାଣିପାରୁନୁ?
ଆଜ୍ଞା।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ବସିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା? ମୋ ଘର ଭିତରେ କଣ ଗୋଟେ ବସିଛି?
ହଁ, ଟିକେ ଦେଖେ, ଦେଖେ, ଟିକେ ଭଲରେ ଦେଖେ।
ହଉ ଆଜ୍ଞା, ଦେଖୁଛି କଣ ଟେ ବସିଛି।
ଆରେ ଦେଖିଲୁ?
ହଁ ଆଜ୍ଞା।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ହଁ।
ଆରେ ତୁ ସତ କହୁଛୁ ନା?
ହଁ ଆଜ୍ଞା, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ଦିଦିଙ୍କର ପଛପଟକୁ ଦେଖିକି ଚିହ୍ନିଲୁ ନା କଣ?
ହଁ, ଇଏ ଅଙ୍ଗନବାଡି ଦିଦି ତ ଆଉ।
ତାହେଲେ ସତ କହୁଛୁ?
ହଁ।
କନେଇ ରେ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦେବାକୁ। ବଢିଆ ଅଣ୍ଡା ଦିଅନ୍ତି।
ଅଣ୍ଡା ଦେବାକୁ?
ହଁ।
ତାହେଲେ ଗୋଟେ କାମ କର।
କଣ?
ଆଉ ବିଳମ୍ବ କରନା, ଦିଦିଙ୍କଠୁ ଶୀଘ୍ର ଶୀଘ୍ର ଅଣ୍ଡା ମାଗି ଦିଆ।
ଏଇଠି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ। ଦିଦି, ମୋ ଅଣ୍ଡା ଦିଅ। ହେ?
ଆଜ୍ଞା, ତମେ?
ଆଉ କଣ ଭାବିଲୁ?
ଭାବିନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଏଇ ଦିନ ବେଳେ ତତେ କିଛି ଦୋଷ ହଉନି?
ଏଇଠି।
ହଁ।
ସେଟା ସବୁ ଛାଡ଼ ନା, ଗୋଟେ ଜିନିଷ କରିବି।
କଣ?
ଏଠି କରୁଛି।
ବେଗି କରେ, କଣ କରୁଛୁ? ଚଞ୍ଚଳ। ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆସିବା କଥା। ଆବେ ହେ ସାଇ ଭାଇନା, କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାର୍ମାନଙ୍କ କାମ କରିବ କିଏ?
କରିବିନି, ତୁ କରିବୁ।
କଣ ମୁଁ କରିବି? ତୁ କରିବୁ।
ମତେ ମୁଁ କରିବିନି।
ତୁ କରିବୁ, କରିବୁ, କରିବୁ।
କରିବିନି, କରିବିନି, କରିବିନି।
ଆଲୋ, କେତେ ଦେଖାଉଚା ତୋର, ହେଲେ ହେଲେ ଟିକେ ନାହିଁ ଖାତର। କେତେ ମୁହଁ ବଢିଯାଏ ତୋର।
ଆରେ କି ବାଡ଼ି ବାଡ଼ି ଚଳୁଛନ୍ତି?